ହ୍ୟାଲୋ, ନମସ୍କାର। ଅର୍ବାନ ଏଡୁକେଟ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରାଯାଉଛି। ଆଜି ଆମେ ସ୍ବତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, ଏହାର ପ୍ରଥମ ପାଠ ଯେଉଁ ରହିଛି ଓଡିଆ ଜାତୀୟତାର ବିକାଶ, ସେ ବିଷୟରେ ଆଲୋଚନା କରିବା। ଏହାର ପୂର୍ବରୁ ଗୋଟେ ପାର୍ଟ ସରିଯାଇଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଲିଙ୍କ ଦେଇଦେଇଛି ତଳେ ଡେସ୍କ୍ରିପସନରେ, ଯାଇକି ଦେଖିପାରିବେ। ଆମର ଏହିସବୁ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ, ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଆପଣ ଆମର ପ୍ଲେଲିଷ୍ଟକୁ ଯାଇକି ଚେକ୍ କରନ୍ତୁ, ସେଇଠି ସବୁ ଭିଡ଼ିଓ ପାଇଯିବେ। ତ ଆସନ୍ତୁ ଦେଖିବା ଆଜି କ'ଣ ସେକେଣ୍ଡ ପାର୍ଟରେ କ'ଣ ରହିଛି, ସେ ବିଷୟରେ ଡିଟେଲ୍ସରେ ଆଲୋଚନା କରିବା। ତା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣମାନେ ନୂଆ କରି ଆମ ଚ୍ୟାନେଲକୁ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ରେଗୁଲାର ଭିଡ଼ିଓ ଗୁଡ଼ିକ ଆପଣମାନେ ପାଇପାରିବେ। ଚାଲନ୍ତୁ, ଡେରି କରିବାନି, ଷ୍ଟାର୍ଟ କରିବା ଆଜି ସେକେଣ୍ଡ ପାର୍ଟ, ଓଡିଆ ଜାତୀୟତାର ବିକାଶ। ତ ଆମେ ଓଡ଼ିଶାର ଭାଷା, ସାହିତ୍ୟ ଓ ସମ୍ବାଦପତ୍ରର ବିକାଶ ସମ୍ପର୍କରେ ତ ଜାଣିଥିଲେ, କିନ୍ତୁ ଭାଷା ବିବାଦ ସେଇ ସମୟରେ ହେଇଥିଲା, ଯେଉଁ ବିଷୟରେ ଆଜି ଆମେ ଆଲୋଚନା କରିବା। ତ ଭାଷା ବିବାଦ ଓଡ଼ିଆମାନଙ୍କ ମନରେ ଗୋଟେ ଜାତୀୟତାବାଦୀ ଚେତନାର ପ୍ରକାଶ କରିଥିଲା। ଭାଷା ବିବାଦ ଓଡ଼ିଆମାନଙ୍କ ମନରେ ଗୋଟେ ଜାତୀୟତାବାଦ ଚେତନାର ଆଗ୍ରହ ପ୍ରକାଶ କରିଥିଲା ଏବଂ ଊନବିଂଶ ଶତାବ୍ଦୀର ଆରମ୍ଭରେ ହିଁ ଦେଖାଦେଇଥିଲା ସାରା ଓଡ଼ିଶାରେ ଭାଷା ଆନ୍ଦୋଳନ। 1803 ମସିହାରେ ଯେତେବେଳେ ଓଡ଼ିଶାରେ ଇଂରେଜ ସରକାର ଆସିଥିଲେ ବା ଓଡ଼ିଶା ଯେତେବେଳେ ସେମାନେ ଅଧିକାର କରିନେଇଥିଲେ, ସେହି ସମୟରେ କହିବାକୁ ଗଲେ ତିନିଟି ଜିଲ୍ଲାକୁ ହିଁ ବୁଝାଉଥିଲା। ଗୋଟେ ହେଉଥିଲା କଟକ, ଆଉ ଗୋଟେ ପୁରୀ, ଆଉ ଗୋଟେ ବାଲେଶ୍ୱର। ଏଇ ତିନିଟି ଜିଲ୍ଲାକୁ ନେଇକି ହିଁ ଓଡ଼ିଶା ସେହି ସମୟରେ ସାରା ଭାରତ ବର୍ଷରେ ପରିଚିତ ହେଉଥିଲା। ଓଡ଼ିଶାର ଭାଷା ସଂସ୍କୃତି ସେହି ସମୟରେ ଲୁଣ୍ଠିତ ଅବସ୍ଥାରେ ଥିଲା। ତ କହିବାକୁ ଗଲେ ଓଡ଼ିଶାର ନିଜର ନିଜସ୍ୱ କିଛି ଭାଷା ନଥିଲା, କିଛି ସଂସ୍କୃତି ନଥିଲା, ଏସବୁ ଲୁଣ୍ଠିତ ଅବସ୍ଥାରେ ରହିଥିଲା। ମରହଟ୍ଟାମାନେ ପାର୍ସୀ ଭାଷାକୁ ଓଡ଼ିଶାର ରାଜଭାଷା ଭାବରେ ସ୍ୱୀକୃତି ପ୍ରଦାନ କରିଥିଲେ। ମରହଟ୍ଟାଙ୍କ ପରେ ଆସିଲା ଏବେ ଇଂରେଜମାନଙ୍କ ପାଳି। ଇଂରେଜମାନେ ଓଡ଼ିଶାକୁ ଗୋଟେ ବଙ୍ଗଳାର ଏକ ଅଂଶ ରୂପେ ଗ୍ରହଣ କରିନେଇଥିଲେ। ସେଥିପାଇଁ ସେ ରାଜକର୍ମଚାରୀମାନଙ୍କୁ ଓଡ଼ିଶାରେ ହିଁ ଅବସ୍ଥାପିତ କରୁଥିଲେ ବା ସେ ଯେଉଁ ରାଜକର୍ମଚାରୀମାନଙ୍କୁ ଓଡ଼ିଶାରେ ନିଯୁକ୍ତି ଦେଉଥିଲେ, ସେ ସବୁ ଥିଲେ ବଙ୍ଗୀୟ ଶ୍ରେଣୀର ବା ବଙ୍ଗୀୟମାନଙ୍କୁ ହିଁ ଓଡ଼ିଶାରେ ରାଜକର୍ମଚାରୀ ଭାବରେ ଚାକିରି ପ୍ରଦାନ କରୁଥିଲେ। ତାପରେ ଏଇ ଯୋଉ ରାଜକର୍ମଚାରୀ ମାନେ ଓଡ଼ିଶାରେ ଆସିକି ଚାକିରି କରିଥିଲେ, ସେଇମାନେ କ'ଣ କଲେ ନା ଓଡ଼ିଶାରେ ବଙ୍ଗଳା ଭାଷାର ପ୍ରଚଳନ ଖୁବ ଜୋରସୋରରେ କରିଥିଲେ ଏବଂ ସେମାନେ ଚାରିଆଡ଼େ, ଓଡ଼ିଶାର ଚାରିଆଡ଼େ ବଙ୍ଗଳା ଭାଷାର ପ୍ରଚଳନ ଆରମ୍ଭ କରିଦେଇଥିଲେ। ସେଥିପାଇଁ 1849 ମସିହାରେ କଟକରେ ଯିଏ ସେଇ ସମୟରେ କଲେକ୍ଟର ଥିଲେ, ସେ କ'ଣ କଲେ ନା ବଙ୍ଗଳା ଭାଷାକୁ ଓଡ଼ିଶାର ସରକାରୀ ଭାଷା ରୂପରେ ପ୍ରଚଳନ କରିଦେଇଥିଲେ। ଏସବୁ କାହିଁକି ହେଇଥିଲା ନା ବୁଦ୍ଧିଜୀବୀ ସେ ସମୟରେ ଅଭାବ ଥିଲା, ଓଡ଼ିଆ ପାଠ୍ୟପୁସ୍ତକର ଅଭାବ ଥିଲା, ଛାପାଖାନାର ଅଭାବ ଥିଲା। ଏହାଦ୍ୱାରା କ'ଣ ହେଲା ନା ବଙ୍ଗଳା ଭାଷାର ପ୍ରଚଳନ ଓଡ଼ିଶାରେ ବହୁତ ଅଧିକା ଭାବରେ ହୋଇଥିଲା। ତ ଫଳରେ କେତେକ ପ୍ରଭାବଶାଳୀ ବଙ୍ଗୀୟ ବ୍ୟକ୍ତିବିଶେଷ ମାନେ କ'ଣ କଲେ ନା ଓଡ଼ିଶାରେ ଯୋଉ ସ୍କୁଲ ଗୁଡ଼ିକ ଥିଲା, ସେଠାରେ ଓଡ଼ିଆ ଭାଷାର ପ୍ରଚଳନ କରାଗଲା ନାହିଁ। ସେଇ ସବୁ ସ୍କୁଲ ମାନଙ୍କରେ ବଙ୍ଗଳା ଭାଷାର ପ୍ରଚଳନ କରାଯାଇଥିଲା ଏବଂ ଓଡ଼ିଆ ବୁଦ୍ଧିଜୀବୀ ସେ ସମୟରେ ବହୁତ କମ୍ ଥିଲେ, ପାଠ୍ୟପୁସ୍ତକ ନଥିଲା, ତେଣୁ ଓଡ଼ିଶାରେ ବଙ୍ଗଳା ଭାଷାର ପ୍ରଚାର ଖୁବ ଜୋରସୋରରେ ଚାଲିଥିଲା। ସେଇ ସମୟରେ ଯେତେବେଳେ ମାଡ୍ରାସ ପ୍ରଦେଶ ଅନ୍ତର୍ଗତ ଗଞ୍ଜାମ ଜିଲ୍ଲା ଥିଲା, ତ ସେଇ ସମୟରେ କ'ଣ ହେଇଥିଲା ନା ମାଡ୍ରାସ ପ୍ରଦେଶ ଅନ୍ତର୍ଗତ ଯୋଉ ଗଞ୍ଜାମ ଜିଲ୍ଲା ରହିଥିଲା, ସେଇ ଗଞ୍ଜାମ ଜିଲ୍ଲାରେ କ'ଣ ହେଲା ନା ତେଲୁଗୁକୁ ସରକାରୀ ଭାଷା ରୂପରେ ସ୍ୱୀକୃତି ପ୍ରଦାନ କରାଯାଇଥିଲା ଏବଂ ଓଡ଼ିଆ ଭାଷାର ବିଲୋପ ଘଟିଥିଲା ଏବଂ ଓଡ଼ିଆ ଭାଷା କହିବାକୁ ଗଲେ କୋଉଠି ହିଁ ଦେଖାଯାଉ ନଥିଲା। ସେଥିପାଇଁ ସେ ଗଞ୍ଜାମରେ ଯୋଉ ଓଡ଼ିଆ ଭାଷାଭାଷୀ ଲୋକମାନେ ଥିଲେ, ସେମାନେ କ'ଣ କଲେ ନା 1870 ସେପ୍ଟେମ୍ବରରେ ରସୁଲଗୋଣ୍ଡା, ଯୋଉଟାକି ବର୍ତ୍ତମାନର ଭଞ୍ଜନଗର, ଯୋଉଟାକି ଆମେ କହୁଛେ ଗଞ୍ଜାମର ଗୋଟେ ଭଞ୍ଜନଗର ବୋଲି ଗୋଟେ ଜାଗା ଅଛି, ସେଇ ଭଞ୍ଜନଗରରେ ଗୋଟେ ସଭାର ଆୟୋଜନ କରିଥିଲେ, ଯୋଉଥିରେ ସେମାନେ ଦାବି ଉପସ୍ଥାପନ କରିଥିଲେ ଯେ ଯୋଉ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ମାନେ ଅଛନ୍ତି ଗଞ୍ଜାମ ପ୍ରଦେଶରେ ବା ଓଡ଼ିଆ ଲୋକମାନେ ଅଛନ୍ତି, ସେମାନେ ଓଡ଼ିଶାରେ ମିଶିବାକୁ ଚାହିଁଥିଲେ ଏବଂ ସେଥିପାଇଁ ଗୋଟେ ସଭାର ଆୟୋଜନ କରିଥିଲେ। କୋଉଠି ହେଇଥିଲା ନା 1870 ସେପ୍ଟେମ୍ବରରେ ଭଞ୍ଜନଗରଠାରେ ଆୟୋଜନ କରାଯାଇ ହେଇଥିଲା। ଏଥିରେ କ'ଣ କରାଯାଇଥିଲା ନା ଓଡ଼ିଆମାନଙ୍କୁ ଏକତ୍ର ହେବା ପାଇଁ ଏବଂ ଓଡ଼ିଶାରେ ମିଶିବା ପାଇଁ ଉଦ୍ବୋଧନ ଦିଆଯାଇଥିଲା। ତ ଆମେ ପଳେଇବା ଏବେ ସମ୍ବଲପୁର ଜିଲ୍ଲାକୁ। ସେଇ ସମୟରେ ଯୋଉ କେନ୍ଦ୍ରୀୟ ବା ପ୍ରଦେଶ ଅନ୍ତର୍ଗତ, ସେଇ ସମୟରେ ଯୋଉ କେନ୍ଦ୍ରୀୟ ପ୍ରଦେଶ ଅନ୍ତର୍ଗତ ସମ୍ବଲପୁର ଜିଲ୍ଲାରେ ହିନ୍ଦୀକୁ ସରକାରୀ ଭାଷାରେ ପ୍ରଚଳନ କରାଗଲା। ତ ଏପଟେ ଆମର ଆସିଗଲା ବଙ୍ଗଳା ଭାଷା, ଏପଟେ ଆସିଗଲା ତେଲୁଗୁ ଭାଷା ଏବଂ ଯୋଉ କେନ୍ଦ୍ରୀୟ ପ୍ରଦେଶ ଅନ୍ତର୍ଗତ ଥିଲା ସମ୍ବଲପୁର, ସେଇ ସମୟରେ କ'ଣ କରାଗଲା ନା ସମ୍ବଲପୁରରେ ହିନ୍ଦୀ ଭାଷାକୁ ସରକାରୀ ଭାଷାର ମାନ୍ୟତା ମିଳିଥିଲା ବା ସମ୍ବଲପୁରର ବିଭିନ୍ନ ଶିକ୍ଷାନୁଷ୍ଠାନ ତଥା କର୍ମଚାରୀମାନେ ଯେଉଁ ସବୁ ନିଯୁକ୍ତ ଥିଲେ ଇଂରେଜ ସରକାର ଦ୍ୱାରା, ସେ ସମସ୍ତେ ହିନ୍ଦୀ ଭାଷାରେ କଥାବାର୍ତ୍ତା କରିବାକୁ ଲାଗିଲେ ଏବଂ ଲେଖାପଢ଼ା କରିବାକୁ ଲାଗିଥିଲେ, ଯାହାଦ୍ୱାରା ଓଡ଼ିଆ ଭାଷାର ପ୍ରଚାର ଏବଂ ପ୍ରସାର ଏତେ ସୁଦୃଢ଼ ହୋଇପାରି ନଥିଲା। କାରଣ ହିନ୍ଦୀ ଭାଷାରେ ଯେଉଁ ସରକାରୀ କର୍ମଚାରୀମାନେ ଥିଲେ, ସେମାନେ ଓଡ଼ିଆ ଭାଷାକୁ ଓଡ଼ିଆ ଭାଷାରେ କଥାବାର୍ତ୍ତା କରିବା ପାଇଁ ଏବଂ ବ୍ୟବହାର କରିବା ପାଇଁ ନାରାଜ ଥିଲେ। ସେଥିପାଇଁ ସେମାନେ ହିନ୍ଦୀ ଭାଷା ପ୍ରଚଳନ କରିଥିଲେ। ଏହାଦ୍ୱାରା ଯେଉଁ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକ ଥିଲା, ସେଠାରେ ମଧ୍ୟ ହିନ୍ଦୀ ଭାଷାର ପ୍ରଚଳନ କରାଯାଇଥିଲା।
କିନ୍ତୁ ସେଇ ପ୍ରଦେଶରେ ଯେଉଁ ଓଡ଼ିଆ ଭାଷାଭାଷୀମାନେ ଥିଲେ ବା ଓଡ଼ିଆ ଭାଇ ଭଉଣୀମାନେ ଥିଲେ, ସେମାନେ କ'ଣ କଲେ ନା ଏଇ ହିନ୍ଦୀ ଭାଷାକୁ ବିରୋଧ କରିଥିଲେ। ଏବଂ ତ ଏହା ଇଂରେଜ ସରକାର ଆଉ ହିନ୍ଦୀ ଭାଷୀ ମାନଙ୍କ ଦ୍ୱାରା ଓଡ଼ିଆ ଭାଷାର ବିଲୋପ ପାଇଁ ତାଙ୍କର ଗୋଟେ ଚକ୍ରାନ୍ତ ଥିଲା ବୋଲି ସେଠାରେ ଯେଉଁ ଓଡ଼ିଆ ଭାଷାଭାଷୀ ବ୍ୟକ୍ତିବିଶେଷ ମାନେ ରହୁଥିଲେ, ସେମାନେ ଚିନ୍ତା କରିଥିଲେ ଯେ ଇଂରେଜ ସରକାର ଆଉ ହିନ୍ଦୀ ଭାଷାଭାଷୀ ଯେଉଁ ଲୋକମାନେ ଅଛନ୍ତି, ସେମାନେ ଓଡ଼ିଆ ଭାଷାଟାକୁ ଚାପି ଦେବାକୁ ଚେଷ୍ଟା କରୁଛନ୍ତି। ତେଣୁ ସମ୍ବଲପୁର ହିତୈଷିଣୀ ନାମକ ଏକ ସମ୍ବାଦପତ୍ର ସେହି ସମୟରେ କ'ଣ କରା, ଏହି ଜାତୀୟତାବାଦ ସୃଷ୍ଟି କରିବା ପାଇଁ ଲୋକମାନଙ୍କ ମନରେ ନୂତନ ଆଶା ଏବଂ ସଞ୍ଚାର କରି ନୂତନ ଜାଗରଣ ସୃଷ୍ଟି କରିପାରିଥିଲା, ଯାହାଦ୍ୱାରା ସେଠାରେ ଯେଉଁ ଓଡ଼ିଆ ଲୋକମାନେ ଥିଲେ, ସେମାନେ ଏକତ୍ରିତ ହୋଇପାରିଥିଲେ। ସେମାନେ କିଏ କିଏ ଥିଲେ ସବୁ? ମଧୁସୂଦନ ଦାସ, ଗୋପାଳ ଚନ୍ଦ୍ର ପ୍ରହରାଜ, ଲକ୍ଷ୍ମୀକାନ୍ତ ମହାପାତ୍ର, ଗୋପବନ୍ଧୁ ଦାସ, ମଧୁସୂଦନ ରାଓ, ରାଧାନାଥ ରାୟ, ଏଇଭଳିଆ ସବୁ ସାହିତ୍ୟକାର ମାନେ ଥିଲେ, ଯେଉଁମାନେ କି ଓଡ଼ିଆ ଭାଷାକୁ ଆଗକୁ ନେବା ପାଇଁ ବହୁତ ଚେଷ୍ଟା କରିଥିଲେ ଏବଂ ଆପ୍ରାଣ ଉଦ୍ୟମ କରିବା ପରେ ହିଁ ଏଇ ଓଡ଼ିଆ ଭାଷାକୁ ସାରା ଭାରତରେ ମାନ୍ୟତା ମିଳିପାରିଥିଲା। ତାପରେ ଆସିଲା ବିଭିନ୍ନ ଅନୁଷ୍ଠାନ ସମ୍ପର୍କ। ଓଡ଼ିଆ ଜାତୀୟ ଜାଗରଣର ସୃଷ୍ଟି ନିମନ୍ତେ ବହୁତ ବିଭିନ୍ନ ଅନୁଷ୍ଠାନ ଓଡ଼ିଶାରେ ସେହି ସମୟରେ ତିଆରି କରାଗଲା, ଯାହାଫଳରେ ଓଡ଼ିଆମାନଙ୍କୁ ଏକତ୍ରିତ କରିବାକୁ ଲାଗିଲେ ଏବଂ ଓଡ଼ିଶାର ଲୋକମାନଙ୍କୁ ଉଦ୍ବୋଧନ ଦେଉଥିଲେ, ଯାହାଫଳରେ ତାଙ୍କ ମନରେ ଜାତୀୟତା ଭାବ ସୃଷ୍ଟି ହେଉଥିଲା। 1882 ମସିହାରେ ରାଧାନାଥ ରାୟ, ପ୍ୟାରୀମୋହନ ଆଚାର୍ଯ୍ୟ ଏବଂ ଗୌରୀଶଙ୍କର ରାୟଙ୍କ ମିଳିତ ଉଦ୍ୟମରେ ଗୋଟେ ତିଆରି କରାଗଲା ସଭା କଟକଠାରେ, ଯାହାର ନାମ ଥିଲା ଉତ୍କଳ ସଭା। ଏଇଟା ହେଇଥିଲା କେବେ ନା 1882 ମସିହାରେ ହୋଇଥିଲା। କୋଉଠି ହୋଇଥିଲା? କଟକଠାରେ ହୋଇଥିଲା, ଯାହାର ନାମ ଥିଲା ଉତ୍କଳ ସଭା। ଏହାପରେ ପରେ ବାଲେଶ୍ୱରରେ ହେଇଥିଲା ଉତ୍କଳ ଭାଷା ଉନ୍ନତି ବିଧାୟନୀ ସଭା। ତାପରେ ହେଲା କଟକଠାରେ ପୁଣି ଆଉ ଯୋଡ଼େ ହେଇଥିଲା, ଗୋଟେ ଥିଲା ଉତ୍କଳ ଭାଷା ଉଦ୍ଦୀପନୀ ସଭା ଏବଂ ଉତ୍କଳ ଉଲ୍ଲାସିନୀ ସଭା। ତାପରେ ବ୍ରହ୍ମପୁରଠାରେ ମଧ୍ୟ ଗୋଟେ ସଭା ହେଇଥିଲା, ଯାହାର ନାଁ ଥିଲା ଉତ୍କଳ ହିତବାଦିନୀ ସଭା। ତ ଏଇଭଳିଆ ବିଭିନ୍ନ ସଭା ଓ ଅନୁଷ୍ଠାନ ଗଠନ କରିବା ଫଳରେ ଓଡ଼ିଶାର ଯେଉଁ ଓଡ଼ିଆ ବ୍ୟକ୍ତିବିଶେଷ ଲୋକମାନଙ୍କୁ ଏକଜୁଟ କରିବାରେ ଏହିସବୁ ସଭା ଗୁଡ଼ିକ ସହାୟକ ହୋଇଥିଲା। ତ ଏହାପରେ ଆସିଲା ଧାର୍ମିକ ନବଜାଗରଣ। ସେହି ସମୟରେ ଓଡ଼ିଶାରେ ଖ୍ରୀଷ୍ଟ ଧର୍ମ ଏବଂ ବ୍ରାହ୍ମ ଧର୍ମର ପ୍ରଚାର ଏବଂ ପ୍ରସାର ଜୋରସୋରରେ ଚାଲିଥିଲା। ତେଣୁ ସେଥିପାଇଁ ଏକ ସଂସ୍କାର ଧର୍ମୀ ଧର୍ମର ଆବଶ୍ୟକତା ପଡ଼ିଥିଲା। ସେଥିପାଇଁ ଗୋଟେ ଧର୍ମ ଷ୍ଟାର୍ଟ ହେଲା, ଯାହାର ନାଁ ହେଉଛି ସତ୍ୟ ମହିମା ଧର୍ମ। ଏହି ଧର୍ମ କ'ଣ କରାଗଲା ନା ଓଡ଼ିଶାର ଜନଜୀବନ ଏବଂ ଓଡ଼ିଆ ସାହିତ୍ୟକୁ ବହୁଳ ଭାବରେ ପ୍ରଭାବିତ କରିଥିଲା। ତ ଏହି ଧର୍ମ କ'ଣ କରିଥିଲା ନା ଓଡ଼ିଆର ଭାଷା, ସାହିତ୍ୟ, ସଂସ୍କୃତିକୁ କ'ଣ କରିଥିଲା ନା ବହୁଳ ଭାବରେ ପ୍ରଭାବିତ କରିଥିଲା। ଏହି ଧର୍ମର ଯିଏ ପ୍ରଧାନ ପ୍ରବର୍ତ୍ତକ ଥିଲେ, ତାଙ୍କ ନାଁ ହେଉଛି ମହିମା ଗୋସ୍ୱାମୀ ଏବଂ ଏହାର ଯିଏ ବହୁତ ବଡ଼ ପ୍ରଚାରକ ଥିଲେ, ସେ ହେଉଛନ୍ତି ସନ୍ଥ କବି ଭୀମ ଭୋଇ। ତ ଏଇ ଭୀମ ଭୋଇ ଯେଉଁ ରଚନା କରିଯାଇଥିଲେ ବହୁତ ଗୁଡ଼ିଏ କୃତି ତାଙ୍କର, ତ ସେ ଦ୍ୱାରା କ'ଣ ଆଉ କବିତା ଗୁଡ଼ିକ, ସେ କବିତା ଗୁଡ଼ିକ ଦ୍ୱାରା କ'ଣ ହେଲା ନା ଓଡ଼ିଆମାନଙ୍କ ମନରେ ଗୋଟେ ନିଃସ୍ୱାର୍ଥ ସେବା, ଜାତି ପ୍ରୀତି ଏବଂ ଆତ୍ମବଳି ଚେତନା ବା ଭାବନା ସୃଷ୍ଟି ହୋଇଥିଲା। ତ ଏଇ ମହିମା ଧର୍ମ କ'ଣ କଲା ନା ଓଡ଼ିଆମାନଙ୍କ ମନରେ ଗୋଟେ ଏକ ଅପୂର୍ବ ଏକତା ଭାବ ଆଣିଦେଇଥିଲା। ତାପରେ ଶେଷରେ ଆମେ ଦେଖିବା ଇଂରେଜମାନଙ୍କର କ'ଣ କ'ଣ ସବୁ ଜନହିତକାରୀ କାର୍ଯ୍ୟ ଥିଲା, ଯୋଉଟାକି ଓଡ଼ିଆମାନଙ୍କୁ ସେହି ସମୟରେ ପ୍ରଭାବିତ କରିପାରିଥିଲା। ତ ଓଡ଼ିଶାରେ ସେହି ସମୟରେ ପଡ଼ିଥିଲା ନଅଙ୍କ ଦୁର୍ଭିକ୍ଷ ଏବଂ ଏହି ନଅଙ୍କ ଦୁର୍ଭିକ୍ଷ ବେଳେ ଇଂରେଜ ସରକାର ଓଡ଼ିଶାବାସୀମାନଙ୍କୁ ବହୁତ ଭାବରେ ସାହାଯ୍ୟ କରିଥିଲେ। ଏବଂ କ'ଣ ହେଇଥିଲା ନା କମିଶନର ଯିଏ ସେହି ସମୟରେ ଥିଲେ ଟି.ଇ. ରେଭେନ୍ସା, ସେ ବହୁତ ଉନ୍ନତି କାମ ହାତକୁ ନେଇଥିଲେ, ଯେପରିକି ସେ ଆଳି ଓ ବାଙ୍କିଠାରେ ବିଭିନ୍ନ ବନ୍ଧ ନିର୍ମାଣ କରିଥିଲେ। ଏହା ସହିତ ନୂତନ ବନ୍ଧ ନିର୍ମାଣ ହେଲା, ପୁରାତନ ବନ୍ଧର ମରାମତି କାମ ମଧ୍ୟ କରାଯାଇଥିଲା। ତାପରେ 1882 ମସିହାରେ ଭାଇସରୟ ସେହି ସମୟରେ ଥିଲେ ଲର୍ଡ ରିପନ, ସେ କ'ଣ କରିଥିଲେ ନା ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ଓଡ଼ିଆମାନଙ୍କ ମଧ୍ୟରେ ରାଜନୈତିକ ସଚେତନ ଆଣିପାରିଥିଲେ। ଏବଂ ବାଣିଜ୍ୟର ଉନ୍ନତି ପାଇଁ ସେହି ସମୟରେ ଓଡ଼ିଶାରେ ପକ୍କା ରାସ୍ତା ନଥିଲା, ପକ୍କା ରାସ୍ତା ନିର୍ମାଣ କରାଗଲା, ଯାହାଫଳରେ ଓଡ଼ିଶା ଆମ ଭାରତର ବିଭିନ୍ନ ଅନ୍ୟ ପ୍ରଦେଶମାନଙ୍କ ସହିତ କିପରି ଭଲସେ ବାଣିଜ୍ୟ କାରବାର କରିପାରିବ, ଯାତାୟାତରେ ସୁବିଧା ହେଇପାରିବ, ସେଥିପାଇଁ ପକ୍କା ରାସ୍ତା ମଧ୍ୟ ନିର୍ମାଣ କରାଯାଇଥିଲା। ତ ଏହିସବୁ କାରଣ ଦ୍ୱାରା କ'ଣ କରାଗଲା ନା ଓଡ଼ିଆମାନଙ୍କ ମନରେ ଗୋଟେ ଦୃଢ଼ ଜାତୀୟତାବାଦ ଚେତନା ସୃଷ୍ଟି ହୋଇଥିଲା ଏବଂ ସେମାନେ ନିଜର ସଂସ୍କୃତି, ଐତିହ୍ୟ, ଇତିହାସ, ତ ସାହିତ୍ୟ ଏସବୁ କ'ଣ କରିଥିଲେ ନା ଏକଜୁଟ କରିଥିଲେ ଏବଂ ଗୋଟେ ଓଡ଼ିଶାର ନିଜର ଗୋଟେ ରାଜ୍ୟ ତିଆରି କରିବାରେ ଏହିସବୁ କାରଣ ସହାୟକ ହୋଇପାରିଥିଲା। ତ ଇଏ ଥିଲା ଆମର କ'ଣ ନା ପ୍ରଥମ ପାଠ, ଯୋଉଟା ଆମେ ଆଲୋଚନା କରୁଥିଲେ ଓଡ଼ିଶାରେ କିପରି ଜାତୀୟତାବାଦର ବିକାଶ ହୋଇଥିଲା। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ପୁଣି ଆମେ ନେକ୍ସଟ କ୍ଲାସରେ ଆଲୋଚନା କରିବା ଆଉ କିଛି। ଆଉ ପୂର୍ବ ଭିଡ଼ିଓ ଦେଖିବା ପାଇଁ ଆମ ଲିଙ୍କ ଚେକ୍ କରନ୍ତୁ। ରହିଲି, ନମସ୍କାର।